ବାରଙ୍ଗ ଥାନା ବାହାରେ ଯେଉଁଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି, ଯାହା ମୁଁ ଆପଣଙ୍କୁ ବ୍ରେକ୍ ପୂର୍ବରୁ ଅପଡେଟ୍ ଦେଉଥିଲୁ ଯେ କେଉଁଭଳି ଭାବେ ରାକେଶକୁ ଜୋର ଜବରଦସ୍ତି 4 ଦିନ ହେଲାଣି ଅଟକା ଯାଇଛି ଥାନାରେ ଏବଂ କୁହାଯାଉଛି ଯେଉଁ ମହିଳାଙ୍କର ମୃତଦେହ ଅଧାପୋଡ଼ା ଅବସ୍ଥାରେ ଏବଂ ଅଧାପୋତା ଅବସ୍ଥାରେ ମିଳିଥିଲା କାଠଯୋଡ଼ିର ପଠାରୁ, ସେ କାଳେ ତାଙ୍କ ପତ୍ନୀ। ରାକେଶ ପୂର୍ବରୁ ଏତଲା ଦେଇଥିଲେ ଯେ ତାଙ୍କ ପତ୍ନୀ ନିଖୋଜ ଅଛନ୍ତି, ଯେତେବେଳେ କି ରାକେଶ କହୁଛନ୍ତି ଯେ ତାଙ୍କ ପତ୍ନୀ ନୁହେଁ। ତ ଇଏ ନେଇକି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଥାନା ବାହାରେ ଇଏ ଯୋଉ ପରିସ୍ଥିତି ବୟାନ କରୁଛି ଏବଂ ପୋଲିସ ନାଁରେ ସାଂଘାତିକ ଅଭିଯୋଗ ଲାଗୁଛି ଯେ କେଉଁଭଳି ଭାବେ ଜୋର ଜବରଦସ୍ତ ଗୋଟିଏ ମୃତଦେହକୁ ରାକେଶଙ୍କର ପତ୍ନୀ ବୋଲି କୁହାଯାଉଥିଲା, ଯେତେବେଳେ କି ସେ ଅସ୍ୱୀକାର କରୁଛନ୍ତି, ତାଙ୍କ ପରିବାର ଲୋକେ ଅସ୍ୱୀକାର କରୁଛନ୍ତି, ଆଉ ୟାକୁ ନେଇ 4 ଦିନ ଧରି ଅଟକ ରଖିବା, ଥାର୍ଡ ଡିଗ୍ରୀ ଦବାର ଅଭିଯୋଗ, ପୋଲିସ ବାବୁଙ୍କ ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାରଙ୍ଗ ଥାନାର ଚିତ୍ର ଆପଣ ଦେଖୁଛନ୍ତି। ବାରଙ୍ଗ ଥାନାକୁ ଜଗିଛନ୍ତି ଏବେ ବର୍ତ୍ତମାନ ପୋଲିସ ଜଗିଛନ୍ତି ଏବଂ ରାତି ତମାମ ଜଗିବେ ଏବଂ ଚାପା ଉତ୍ତେଜନା ଲାଗି ରହିଛି। କେବଳ ଇଏ ବାରଙ୍ଗ ଥାନା ପୋଲିସ ନୁହନ୍ତି, ଉଭୟ କଟକ ଏବଂ ଭୁବନେଶ୍ୱର କମିଶନରେଟ ପୋଲିସର ବିଭିନ୍ନ ପୋଲିସ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। 2 ପ୍ଲାଟୁନ ପୋଲିସ ଫୋର୍ସ ଅଧିକ ପୋଲିସ ମୁତୟନ ଅଛନ୍ତି। ଚାପା ଉତ୍ତେଜନା ରହିଛି। ଏପଟେ ଦେଖୁଛନ୍ତି, ଇଏ ହେଉଛି ବାରଙ୍ଗ ଥାନା। ବାରଙ୍ଗ ଥାନା ଗେଟ୍ ସାମ୍ନାରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କାଳେ ଏଇ ଯୋଉ ଗାଁ ଲୋକେ ଆସିକି ପଶିଯିବେ, ଯୋଉ ଚଣ୍ଡୀପ୍ରସାଦ ଗାଁର ଲୋକେ ଆସିକି ଏଠି ଥାନା ସାମ୍ନାରେ ଘେରାଉ କରିଛନ୍ତି। ଏପଟେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ପୋଲିସ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯବାନମାନେ ଉପସ୍ଥିତ ଅଛନ୍ତି। ଏଇ ସାମ୍ନା ଚିତ୍ର ଦେଖୁଛନ୍ତି, ଗାଁ ଲୋକେ ଆସିକି ଉପସ୍ଥିତ ଅଛନ୍ତି ଏବଂ ପୋଲିସ ମଧ୍ୟ ସେମାନେ ଚକମା ଦଉଛନ୍ତି। କେତେବେଳେ କଣ ହେଇପାରେ ତାହା ଇଣ୍ଟେଲିଜେନ୍ସକୁ ହିଁ ଖବର ଥିବ। କିନ୍ତୁ ଆପଣ ଜାଣିଥିବେ, ଗତ 15 ତାରିଖରେ ଚଣ୍ଡୀପ୍ରସାଦ ଗାଁର ଜଣେ ମହିଳା ନିଖୋଜ ହେଇଥିଲା ବୋଲି ଗୋଟେ ଅଭିଯୋଗ ହେଇଥିଲା ଏଇ ଥାନାରେ, ବାରଙ୍ଗ ଥାନାରେ। ମାଉସୀ, କାହିଁକି ଆପଣ ଏଠି ଛିଡା ହେଇଛନ୍ତି? ରାତି ଅଧ 11ଟା ହେଲାଣି।
କଣ ବାପା କରିବା କହୁନା? ହଁ, ଆମ ପିଲାଟା ତ ମାରିଦେଲେ ଆଣିକିରି ପୋଲିସ ମାନେ। ଆଉ କେମିତି ମାଇଲେ? ତମେ ଯଦି ତାଙ୍କ ପିଲା ଦୋଷ ମାନି ହେଲା, ତା ବାପା ମା ପାଖ ଖବର ଦେଲନି, ଗାଁକୁ ଦେଲନି, ନିରୀହ ପିଲାଟାକୁ ତମେ ଲୁଚେଇକିରି ମାରି କୋଉ ଜଙ୍ଗଲ ଭିତରେ ପୁରେଇ, ଫେର ଗୋଟାଏ ମେଡିକାଲ ନେଇ, ଆହୁରି ଗୋଟାଏ ମେଡିକାଲ ନେଇ, ପିଲାଟି ଯଦି ମରିଯାଇଥାନ୍ତା, ଆମେ ବାନ୍ଧିକି ରଖିଥିଲୁ, ସେ କୋଉ ବାଟେ ଖସି ପଳେଇଛି, ତା ମାଇକିନା ଖୋଜିକିରି ଆଉ ଏଇଆ କହିଥାନ୍ତା, ଏଇଆ ନା ନାଇଁ?
ଆପଣଙ୍କ ପାଖରେ କଣ ଖବର ଅଛି ରାକେଶ ବେହେରାଙ୍କ ସମ୍ପର୍କରେ?
କୋଉ ରାକେଶ ବେହେରା?
ଏ ଯୋଉ ଆପଣଙ୍କ ଗାଁ।
ମୁନା ଖବର ଅଛି ପରା, ଖବର ଯେ ପୁଲିସ ମାରିକିରି ତାକୁ ପଠେଇ ଦେଇଛନ୍ତି ମେଡିକାଲ।
ଆପଣ ମା ମାନେ କାହିଁକି ଛିଡା ହେଇଛନ୍ତି ଏଇଠି? କଣ ହେଇଛି ମା ଥାନାରେ?
ମା ଏ ପିଲା।
ସେପଟେ ପୋଲିସ ଏତେ ଜଗିଛନ୍ତି, ଆପଣ ମାନେ ଗାଁ ଲୋକ ଆସିକି ଏଠି ଜଗିଛନ୍ତି।
ଆମେ ତ ଆସିଛୁ ଏଇ ନ୍ୟାୟ ନେବା ପାଇଁକିରି, ଆଉ କଣ କରିବୁ? ନ୍ୟାୟ, ପିଲାଟା କାହିଁକି ବିନା ଦୋଷରେ ମାଡ଼ ଖାଇଲା, କଣ ପାଇଁ ମାଡ଼ ଖାଇଲା, ପିଲା କଣ ମରିବ କି ବଞ୍ଚିବ, ସେଥିପାଇଁ ଆମେ ସବୁ ଗାଁରୁ ଧାଇଁକିରି ଭିଡ଼ା ଭିଡ଼ି ହେଇକିରି ଆସିଛୁ। ଏ ନ୍ୟାୟଟା ଶୁଣିଲେ ଯାଇକିରି ଆମେ ଯିବୁ ଏଠୁ, ନହେଲେ ଯିବୁ ନାହୁଁ।
ଆପଣଙ୍କ ପୁଅ କେମିତି ଅଛି? କେମିତି ଅଛନ୍ତି ଆପଣ?
ସେମିତି ଆମେ କେମିତି ଜାଣିଲୁ? ଯାଇଛନ୍ତି ତ, ଆସିଲେ ପୁଣି ଆମେ ଶୁଣିବୁ। ଯୋଉମାନେ ଯାଇଛନ୍ତି, ସରପଞ୍ଚ ଯାଇଛନ୍ତି ପିଲାକୁ ଦେଖିବାକୁ, ପିଲା କଣ ସେଠୁ ସେ ଶୁଣିବେ, ଶୁଣିଲା ପରେ ଆମେ ସେଇଠୁ ଏଠି ଶୁଣିବୁ।
ପିଲାଟା ନେଇକି।
କୁହନ୍ତୁ। ମାନେ କହିବାକୁ ଚାହୁଁଛି, ମୋ ନାଁ ସହଦେବ ମଣ୍ଡଳ, ମୋ ଘର ଚଣ୍ଡୀପ୍ରସାଦ, ମୁଁ ସାହିର ପ୍ରେସିଡେଣ୍ଟ। ମୋର କହିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଅପହରଣ କେସ୍ ହେଲା କି ଯାହା ହେଲା, ସେ ଝିଅ କୁଆଡ଼େ ଗଲା, ଏବେ ସିଏ ପ୍ରମାଣ ଦେଲା ମୁଁ ବାହାର ଜାଗାରେ ଅଛି, ମୁଁ ସେଠିକି ଯିବି ନାହିଁ। ଭଲ ହେଲା ମନ୍ଦ ହେଲା, ଆପଣମାନେ ତା ପରିବାରକୁ ଆଣିଲେ, ଏଠି ଥାନାକୁ ଆଣିଲେ, ସେ ପିଲାକୁ ଆପଣଙ୍କ ହେଫାଜତରେ ରଖିଲେ। ହେଫାଜତ ପରେ ଆଜିକି 3 ଦିନ ହେଲା ତାଙ୍କ ଗାର୍ଡ଼ିଆନକୁ ପଠେଇଲେ ଘରକୁ, ସମସ୍ତେ ଗଲେ, ଆପଣଙ୍କ ହେଫାଜତରେ ରହିଲା ସିଏ। ସିଏ କହିଲେ ଆମେ ପିଲାକୁ ନବୁ, ତା ସ୍ତ୍ରୀକି ନେଇ ଆମେ ଚିହ୍ନଟ କରିବୁ, ସେ ଚେନ୍ନାଇରେ ଅଛି କି ବମ୍ବେରେ ଅଛି କି ମାଡ୍ରାସ ଅଛି, ପୋଲିସ ତାକୁ କହିଲା, ସେ ତାକୁ ସେଇ ଅବସ୍ଥାରେ ପାଖରେ ରଖିଲେ। ଏବେ ଆମେ ଶୁଣିଲୁ ସେ ପିଲା ମାଡ଼ ଖାଇ ଆଇସିୟୁରେ ମରଣ ଯନ୍ତାରେ ପଡ଼ିଛି। ତେଣୁ ଆମେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା
ଦେଖିଲେ ରାକେଶଙ୍କୁ ଦେଖିଲେ?
ଓକେ ନିରଞ୍ଜନ, ଯେଉଁଭଳି ଭାବେ ଆପଣ ଆମକୁ ଅପଡେଟ୍ ଦେଉଥିଲେ ଏବଂ ଇଏ ଗାଁ ଲୋକେ, ରାକେଶଙ୍କର ଗାଁ ଲୋକେ ଯେଉଁମାନେ ବାରଙ୍ଗ ଥାନା ପରିସରରେ ଆସି ପହଞ୍ଚିଛନ୍ତି ରାକେଶଙ୍କର ଅବସ୍ଥା ଶୁଣି, ରାକେଶଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଅଭିଯୋଗ ଲାଗୁଛି ପୋଲିସ ନାଁରେ ଯେ ଥାର୍ଡ ଡିଗ୍ରୀ ଦେଇଛି ପୋଲିସ ଲଗାତାର 4 ଦିନ ଧରି ଏବଂ କାଠଯୋଡ଼ି ପଠାରୁ ଯେଉଁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ପୋଲିସର ଜବରଦସ୍ତି କହିବା କଥା ଯେ ରାକେଶଙ୍କର ପତ୍ନୀ, ଯେତେବେଳେ ରାକେଶ ତାକୁ ଅସ୍ୱୀକାର କରୁଛନ୍ତି, ରାକେଶଙ୍କ ପରିବାର ଲୋକେ ଅସ୍ୱୀକାର କରୁଛନ୍ତି ଯେ ଯଦିଓ ତାଙ୍କ ପତ୍ନୀ ନିଖୋଜ ଅଛନ୍ତି, ସେ ନେଇ ସେ ଏତଲା ଦେଇଛନ୍ତି, କିନ୍ତୁ ଇଏ ମୃତଦେହ ତାଙ୍କ ପତ୍ନୀଙ୍କର ନୁହେଁ, କିନ୍ତୁ ପୋଲିସ ଜବରଦସ୍ତି ତାଙ୍କ ଦ୍ୱାରା ମନେଇବା ପାଇଁ ଚେଷ୍ଟା କରୁଛି ଆଉ ଥାର୍ଡ ଡିଗ୍ରୀ ଦେଇଥିବାର ସାଂଘାତିକ ଅଭିଯୋଗ ଲାଗୁଛି।